ଜୟ ଜଗନ୍ନାଥ, ନମସ୍କାର ଜଣେ ସମସ୍ତଙ୍କୁ। ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ ବନ୍ଧୁ। ଆଜି କ'ଣ ଅଛି ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ନୂଆ ଖବର ଆଜ୍ଞା। ଏଥର ପ୍ରତି ଶୁକ୍ରବାର ଆମେ ଆପଣଙ୍କର ଆଉ ଟିକେ ନିକଟକୁ ଯିବୁ, ପାଖକୁ ଯିବୁ। ଖାସ୍ ଆପଣଙ୍କ ପାଇଁ ଆରମ୍ଭ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ନୂଆ ସେଗମେଣ୍ଟ ବନ୍ଧୁ, ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ମୋଟରୁ ମିସ୍ କରିବେନି। ଏଇ 24 ତାରିଖରୁ ପ୍ରତ୍ୟେକ ଶୁକ୍ରବାର ରାତି 10ଟାରେ ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚିବୁ ଆମେ। ଏବେ ଆଜିର ଫ୍ୟୁଜ୍ ହେଡଲାଇନ୍ସ। କଳ୍କି ଅବତାରଙ୍କ ଲୀଳା, ଥାନା ପଛପଟେ ଜୁଆ ଖେଳା, ସମଦୂରତା ଫର୍ମୁଲାର ଫ୍ୟାଣ୍ଟାଷ୍ଟିକ୍ ସିନ୍, ଆଉ ପାଣି ଭିତରେ ସ୍କୁଲ, ସ୍ପିଡ୍ ଫ୍ୟୁଜ୍ ତ ଅଛି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆପଣଙ୍କ ପାଇଁ ଗୋଟେ ବିଶେଷ ସୂଚନା ବନ୍ଧୁ। ନାଇଁ, ବିଶେଷ ସୂଚନା ଆଗରୁ ସତର୍କ ସୂଚନା ବି ଟିକେ ଦବୁ। ଆମ ସୂଚନା ଶୁଣିକି ଆପଣଙ୍କ ରକ୍ତଚାପ ବଢ଼ିଯାଇପାରେ, ରକ୍ତ ଶୁଖି ବି ଯାଇପାରେ, ରକ୍ତ ପାଣି ଫାଟି ଯାଇପାରେ, ସେ ଚାନ୍ସ ବି ଅଛି। ତେଣୁକରି ପାଣି ଗିଲାସେ ଲେଖାଏଁ ପାଖରେ ରଖି ଆମ ବିଶେଷ ସୂଚନା ଶୁଣନ୍ତୁ। ସୂଚନା ହେଲା, କଳିଯୁଗ ସରିଗଲା। କୋଉ କୋଉ ଆମ ତଣ୍ଟି ଅଠା ଅଠା ହେଇଯାଉଛି, ଆପଣଙ୍କର କାନ କ'ଣ ଫଟା ଫଟା ନ ହେଇଯାଉଥିବ। ଆପଣ କହିବେ, ହଇଓ ମାଳିକା ବଚନ ସତ ହେଲା କି? ଆଉ ସତ ହବ କ'ଣ ବନ୍ଧୁ, ସତ ହେଇଗଲା ବୋଲି ଜାଣନ୍ତୁ। ଆପଣ ଖାଲି କଳ୍କି ଅବତାରଙ୍କୁ ଦେଖନ୍ତୁ।
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଆପଣ କହିବେ, ହେ ଡ୍ରେନ୍ ଭିତରେ କିଏ ଗୋଟା ଖସି ପଡ଼ିଛି, ତମେ ୟାକୁ କଳ୍କି ଫଳକି କ'ଣ କହୁଛ? ଆମେ କହୁନା ଆଜ୍ଞା, ଖୋଦ ଅବତାରୀ ପ୍ରଭୁ କଳ୍କି କହୁଛନ୍ତି। କଳିଯୁଗ ସରିଗଲା। ଖାଲି କଳ୍କିଙ୍କ ଲୀଳା ଖେଳାକୁ ଦେଖନ୍ତୁ। ଆଲୋ ମୋ ବୋଉ ପୁରା ଚଉବାହା ମେଲିକି ଲୀଳା ଖେଳା କଲେଣି। ଆପଣ କହିବେ, ଇଏ ଯଦି କଳ୍କି, ୟାଙ୍କ ହାତରେ 12 ହାତ ଖଣ୍ଡା କାଇଁ ବା? ହେ ଆପଣଙ୍କ କଳ୍କି ପୁରୁଣା କାଳିଆ, ତାଙ୍କ ପାଇଁ ସିନା 12 ହାତ ଖଣ୍ଡା ଲୋଡ଼ା। ଇଏ ହେଲେ ମଡର୍ଣ୍ଣ କଳ୍କି, ମାନେ ହାତେ ବାଡ଼ିରେ ଇଏ କାମ ଫତେ କଲା ବାଲା। ହୁସିଆର ହେଇଯାଆନ୍ତୁ ବନ୍ଧୁବର୍ଗ, କଳ୍କିଙ୍କ ସଂହାର ଲୀଳା ଷ୍ଟାର୍ଟ ହେଇଗଲା। ଏକଡ଼େ ଦେଖଣାହାରୀଙ୍କୁ ସଂହାର କରି ସେକରେ ଗୋଟାଏ ଦାମୀ କାରକୁ ସଂହାର କଲେଣି। ଦେଖିଲେ, ଏଇ କ୍ଷଣା ଭୁସି ଦେଇଥାନ୍ତେ। ରକ୍ଷା ଆଜ୍ଞା, ଆମ ଲୋକ ତାଙ୍କୁ ଖପକିନା ମାଡ଼ି ବସିଲେ। ଖାପରେ ପଡ଼ିକି ବି ତାଙ୍କ ଅବତାରକୁ ଦେଖନ୍ତୁ ବନ୍ଧୁ। ୟାଙ୍କ ପାୱାର ଦେଖିକିନା ନାଗୁଛି ଇଏ କୋଉ କଳ୍କି ଫଳକି ନୁହେଁ, ଇଏ ବୋଧେ ବାହୁବଳୀ 3। ଦର୍ଶକ ବନ୍ଧୁ, ଏଇ ଜଣଙ୍କୁ କାବୁ କରିବାକୁ କେତେ ଲୋକ ପାଣି ପିଇଗଲେଣି ଆପଣ ଦେଖନ୍ତୁ। କିଏ କହିଲାଣି ଦୌଡ଼ି ଆଣିକି ବାନ୍ଧେ। ଇଏ ଏକଦମ ଠିକ କଥା, ୟାଙ୍କୁ ଖୋଲା ଛାଡ଼ିଦେଲେ ଇଏ କଳିଯୁଗ ସାରନ୍ତୁ ବା ନ ସାରନ୍ତୁ, 8-10 ଲୋକଙ୍କୁ ହସ୍ପିଟାଲ ପଠେଇଦେବେ। ଆଉ ହଁ ବାସ୍ ଦୌଡ଼ିରେ ବନ୍ଧା ହେଲେ। ଆପଣ କହିବେ, ଏ ଦୃଶ୍ୟ ଦେଖି ଆମକୁ ଡର ମାଡୁଛି, ୟାକୁ ଖଲାସ କର। ଡରନ୍ତୁନି ଆଜ୍ଞା, ଖଲାସ କରିବାକୁ ପୁଲିସ ବାବୁମାନେ ଆଇଲେଣି। କିଏ କହିଲେଣି କାମୁଡ଼ି ଦେବ, ପୁଲିସ ବାବୁ ବି ଡରିଗଲେଣି ବୋଧେ। ଆପଣ କହିବେ, ଇଏ କଣ ବାଘ ଭାଲୁ କାମୁଡ଼ି ପକେଇବ କ'ଣ? ଆଜ୍ଞା, ଇଏ ବାଘ ଭାଲୁଙ୍କଠୁ ବି ଆହୁରି କାମୁଡ଼ା ପ୍ରଜାତିର। ବନ୍ଧୁ, ଏ ଲୀଳା ଖେଳା ଆଗରୁ ଏ ଅବତାରୀ ପୁରୁଷ ରାସ୍ତାରେ ଯାଉଥିବା 2 ଜଣ ଯୁବତୀକୁ କାମୁଡ଼ି ଖଣ୍ଡିଆ କରିଛନ୍ତି। ଆପଣ କହିବେ, ଇଏ ଏମିତି କ୍ୟା ହଉଛନ୍ତି? ବନ୍ଧୁ, ୟାଙ୍କ ଏମିତି ଅବତାରର କାହାଣୀ ମଧ୍ୟ ସେଇ କାଦମ୍ବରୀ, ମାନେ ଯାହାର ପାନ ପୂର୍ବକ ଦ୍ୱାପର ଯୁଗରେ ଯଦୁବଂଶ ଧ୍ୱଂସ ହେଇଥିଲା। ଦୃଶ୍ୟ ହେଉଛି ଆମ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଛକର। ଆମେ ଯାହା ଶୁଣିଲୁ, ଭାଇ ଆମର ଟାଙ୍କେ ଚଢ଼େଇ ଦେଲେ, ତାପରେ ଏମିତି ଆତଙ୍କ ଚଳେଇଲେ ରାସ୍ତାଘାଟ ଜାମ୍। ଯାହା ଲକ୍ଷ୍ୟ କରୁଛୁ ଆଜ୍ଞା, ଅବତାରୀଙ୍କର ଆହୁରି ଲୀଳା ଖେଳାରୁ ମନ ଛାଡ଼ି ନେଇ ବୋଧେ। ପୁଲିସ ନେଇ ଗାଡ଼ି ଉପରକୁ ଚଢ଼େଇଲାଣି, ହେଲେ ଭାଇ ଭିତରକୁ ପଶିବାକୁ ନାରାଜ। ଆରେ ମୋ ଭାଇ ଯା, ଆଉ ଯା ଲୀଳା ଖେଳା ଥାନାରେ କରିବନି, ପୁଲିସ ବାବୁମାନେ ବି ଦେଖିବେ ନା। ସେ ତ କହିଲେ ଆମେ ଆଉ କାହିଁ ରହିବୁ, ଆମେ ବି ଆଗକୁ ଯିବା। ଇଏ କଳ୍କି ଅବତାରକୁ ଦେଖି ମୁଣ୍ଡ ଜାମ ହେଇଗଲା। ଟିକେ ରିଲାକ୍ସ ହେବାକୁ ପଡ଼ିବ। ରିଲାକ୍ସ ହେବାକୁ ବାଲେଶ୍ୱର ବାଲିଆପାଳ ଚାଲନ୍ତୁ। ଉପକୂଳ ଏରିଆ ହାୱା ଖାଇଲେ ଦିହ ଆପେ ରିଲାକ୍ସ ହେଇଯିବ। ଲୋକେ କହୁଛନ୍ତି କଣ ମେଳା ଫେଳା ପଡ଼ିଛି, ବଢ଼ିଆ ହେଲା। ବାବା କି ଭିଡ଼ କିରେ, ଏଁ ଚାଟ୍ ଫାଟ ନା ହରେକ ମାଲ ଜିନିଷ କ'ଣ ଗୋଟେ ଅଛି। ଇଆଡ଼କୁ ଗୋଟେ ଡାକ ଛାଡ଼ିଲାଣି 100।
ଜଣେ 2 ଜଣ 4 ଜଣ 10 ଜଣ 100 କା 200 200 400 ଭାଇ 500 1000। ନାଲ ଧର ମାଲ ପାଅ ନାଲ 100ଟା ଦାଦା ଲକ୍ଷ ଦାଦା ମାରିଦେ।
ହେଁ, ଏ କୋଉ ଦୋକାନ? ଏ ବାବୁ, ଜିନିଷପତ୍ର ତ କିଛି ଦିଶୁନି, ଖାଲି ଟଙ୍କା କ'ଣ ପଡୁଛି। ଏ କ'ଣ ଟଙ୍କା ଦୋକାନ ବଇଛି? ଆଜ୍ଞା, ଟଙ୍କା ଦୋକାନ ନେବେ ତାହେଲେ ଟଙ୍କା କିଛି ପକେଇବାକୁ ପଡ଼ିବ ନା। ଆଉ ପକେଇଲେ ନେବେ ନା, ଆଉ ସେମିତି କ'ଣ? ଓହୋ, ଆପଣ ହିସାବ ବୁଝୁନାହାନ୍ତି କି? ତାହେଲେ ଖେଳଟା ଦେଖନ୍ତୁ।
ଯିଏ ଯାହା ଲଗେଇବେ ଦବ।
ମାନେ 200, 200 ମାନେ 400, 500 ମାନେ 1000।
ହଁ, ଏଇନେ ତ ଦେଖିକି ଆଇଲେ କଳ୍କୀ ଅବତାରଙ୍କୁ। ଏଠି ଦ୍ୱାପର ଯୁଗର ଲୀଳା ଚାଲିଛି ଆଜ୍ଞା। ମାନେ ଇଏ ସେଇ ଖେଳ ଯାହାକୁ ଖେଳିକି ପାଣ୍ଡବମାନେ ଦ୍ୱାପରରେ ନିଜର ସର୍ବସ୍ୱ ହରେଇଥିଲେ। ଜୁଆ ଯୋଉ ନିଶା ଥରେ ଚଢ଼ିଲା ଉତୁରିବା ମୁସ୍କିଲ। ହେଲେ ଏଠି ମେଳାରେ ଖୋଲାଖୋଲି ଜୁଆ ଖେଳ କେମିତି ଚାଲିଛି ଆପଣମାନେ ଖାଲି ଦେଖନ୍ତୁ। ଯିଏ ଯେତେ ଥୋଇଲା ଡବଲ ପାଇଲା, ଅବଶ୍ୟ ଜଣେ ପାଇଲା ଆଉ ଜଣେ ହରେଇଲା, ବଲା ଜୁଆ ଖେଳ ଆଉ କ'ଣ। ତଥାପି ପରୱା ନାହିଁ, ପକା ଆଉ 200 ରାଣରେ। ମରିଯାଉଥିବା ଲୋକଙ୍କୁ ବି ସାହାଯ୍ୟ କରିବାକୁ କହିଲେ ଲୋକ ଏମିତିଆ 100 200 ପକେଇବେନି। ଏଠି ଯେମିତିଆ 100 500 ପଡୁଛି, ଇଏ ପୁରା କ୍ୟାସିନୋକୁ ଫିକା ପକେଇଦବ। ହଁ, ଆହୁରି ଶୁଣନ୍ତୁ, କାଳେ ଲୋକ ଦେବେ କି ନାହିଁ, ଦୋକାନୀ ଭାଇ ଆମର କହିଲେଣି ତମ ଭଲ କି କୁହ, ଯିଏ ଯାହା ଲଗେଇବ ଦବ।
ଯିଏ ଯାହା ଲଗେଇବେ ଦବ।
ହଁ, ନହେଲେ ଭାଇଙ୍କର ଲସ୍ ହବ। କେଡ଼େ ମେହନତ କରୁଛନ୍ତି ସେ, ଲସ୍ ହେଇଗଲା କି ଭାଇ କ'ଣ ଜଣଙ୍କ ହାତରୁ ଟଙ୍କା ଭିଡ଼ିଲେଣି? ପୁଣି ଥରେ କହୁଛି ବନ୍ଧୁ, ଏ ଦୃଶ୍ୟ ବାଲିଆପାଳ ଥାନା ପଛ ପାଖର, ମାନେ ଥାନା ପଛରେ ପାଲି ପଡ଼ିଛି। ଆହୁରି ଡାକୁଛନ୍ତି ନା, ଆଜି କିଏ ନଗେଇବ?
ଆଜକେ ଲଗେଇବେ ଭାଇ, ଆଜକେ ଲଗେଇବେ ଭାଇ, ଜଣେ 2 ଜଣ, 4 ଜଣ, 10 ଜଣ। 100 କା 200, 200 400 ଭାଇ, 500 1000।
ଆମକୁ ଡାକରୁ ଯାହା ଲାଗୁଛି ଆଜ୍ଞା, ଏଠି ରେଗୁଲାର ବୋଧେ ଏମିତିଆ ହେଉଛି। ଆପଣ କହିବେ ପୁଲିସ କିଛି କହୁନାହାନ୍ତି? ଆମେ ବି ସେଇ କଥା ଭାବୁଛୁ, ମେଳାରେ ଖୋଲାଖୋଲି ଜୁଆ ଖେଳ ଚାଲିଛି, ପୁଲିସ କି ପାଖରେ ଖବର କେମିତି ନାହିଁ? ଆଉ ଯଦି ପୁଲିସ ଦେଖିଦେବ? ଭାଇ କ'ଣ ହସିଦେଲେ? ଭାଇ କହିଲେଣି କି କମିଟି ବୁଝିବ। ଆଲୋ ଆଲୋ, ତାମାନେ କମିଟି ଏସବୁ ବୁଝୁଛି।
କମିଟି ପଇସା ଦେଉଛି ଖେଳ କରିବା ପାଇଁ।
ନା ନା ନା, ଇଏ ଭାରି ଅନ୍ୟାୟ କଥା, ଏ ଖବରଟା ପୁଲିସ କାନରେ ପକେଇବାକୁ ପଡ଼ିବ। ଏ ଦେଖିଲେ, ପୁଲିସଙ୍କ କାନରେ ଆମ କଥାଟା ପଡ଼ିଗଲା, ପୁଲିସ ପୁରା ଖେଦି ଗଲେଣି। ଆଉ ଅଛି ଯେ ଖାଇବ, କାମ ତ ଅଲରେଡି ବଢିଗଲା। ଆଉ ମାନେ ପୁଲିସ ଆଇଲେ ଜୁଆ ଖେଳ ଭାଇ ଆମର ଛୁ, ଟେବୁଲ ଖାଲି, କାହାକୁ ଧରୁଛ ଧର। ଭାଇ ଇଏ କମିଟି ଆଉ ଖବର ଦେଇଦେଲା କି? ଆପଣ କହିବେ ପୁଲିସ ଏଠି ଥିଲା ଯଦି ଆଗରୁ କାହିଁ ଆଇଲାନି? ସେ କଥା ତ ଆମେ ଜାଣିନାହୁଁ, କହିପାରିବୁନି ଆଜ୍ଞା। ଆପଣ ବିଜ୍ଞ ଲୋକ, ଯାହା ବୁଝିବା କଥା ବୁଝୁଥିବେ। ଆମେ ଜୁଆ ଖେଳର ଜିନ୍ଦାବାଦ ପକେଇକି ଆଗକୁ ଯାଉଛୁ।
পুলিশ চোরের প্রেমে পড়েছে, ও দারোগা পুলিশ চোরের প্রেমে পড়েছে।
ଭାଇ ଶୁଣନ୍ତୁ, ଇଏ କଥା ଗୁଡ଼ା ଟିକେ ଧିମଉଛି, ଟିକେ ରାଜନୀତି ଛୁଙ୍କ ଦେବାକୁ ପଡ଼ିବ। ରାଜନୀତି ପାଠ ଟିକେ ନହେଲେ ଭାତ କ'ଣ ହଜମ ହେଉଛି? ସଜ ସଜ ଆମ ରାଜ୍ୟରେ ପେଟ୍ରୋକେମିକାଲ କନକ୍ଲେଭ ଯାଇଛି ବନ୍ଧୁ, ସେଠିକି ଚାଲନ୍ତୁ। ଶାସକ ବିରୋଧୀ ନେତା ସେଠି ଏକାଠି ଅଛନ୍ତି, କାଳେ କିଛି ଫ୍ୟୁଜ ମିଳିଯିବ କି? ଏ ହେ, କିଛି ମିଳିବ ନାହିଁ ରେ, ଭୁଲି ଯାଆନ୍ତୁ। ଆପଣ ପଚାରେ କାହିଁକି ଆଜ୍ଞା? ସମଦୂରତା। ଆମ ରାଜ୍ୟ ମୁଖିଆ ସଫା ସଫା କହିଛନ୍ତି, ବିରୋଧୀଙ୍କଠୁ ସମଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ। ସେଇ ଯୋଗୁଁ ଦେଖନ୍ତୁ ଆପଣମାନେ, ଆମ ଶାସକ ବିରୋଧୀ ଏକାଠି ପାଖାପାଖି ବସିଛନ୍ତି, ହେଲେ କେହି କାହା ଆଡ଼େ ଚାହୁଁନାହାନ୍ତି। ସମଦୂରତା। ହେଁ, ଆହେ ଦୂରତା ହଟିଗଲା କି? ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବାବୁ ବୋଧେ ଆଉ ସମ୍ଭାଳି ପାରିଲେନି, ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଳାପ କଲେଣି। ଧର୍ମେନ୍ଦ୍ର ବାବୁ ବି ଧୀରେ ଧୀରେ କ'ଣ ସବୁ ବୁଝେଇ ଦେଉଛନ୍ତି ବୋଧେ। ଆଜ୍ଞା, ଏ ଗପ ଦେଖି ଆମକୁ ଲାଗୁଛି ଯେମିତି ପ୍ରଫୁଲ୍ଲ ବାବୁଙ୍କ ମନରେ ବହୁତ କଥା ଅଛି ଗପିବାକୁ, ଆଜି ସେ ସୁଯୋଗଟା ମିଳିଛି।
କିଛି କଥା ଆଖି ପତାରେ, କିଛି ଲେଖା ମନ ଖାତାରେ, ଚାହେଁ ମନ କହିପାରେ ନା ସେ କଥା ତୁମ।
ଆଲୋ ମୋ ବୋଉ, କି ଗପ! ଗପ ବୋଧେ ସଇଲା। ଏ ନାଇଁ ନାଇଁ, ସଇଲା କୁଆଡ଼ୁ, ଆଉ ଟିକେ ପାଖେଇ ଆଇଲା। ଗପଟା ବୋଧେ ଠିକରେ ଜମିଲାନି କି କ'ଣ, ପ୍ରଫୁଲ୍ଲ ବାବୁ ତାଙ୍କ ଚୌକିଟାକୁ ଧର୍ମେନ୍ଦ୍ର ବାବୁଙ୍କ ଆଡ଼କୁ ଟାଣି ଆଇଲେଣି। ହଇଓ ବନ୍ଧୁ, ତେମେ ସମଦୂରତା କ'ଣ ଖୋଜୁଛ? ଏଠି ତ ସମନିକଟତା ଦିଶିଲାଣି। ପ୍ରଫୁଲ୍ଲ ବାବୁ ବୋଧେ ସମଦୂରତା କଥାଟାକୁ ଭୁଲି ଯାଇଛନ୍ତି ନା କ'ଣ? ଆଜିକାଲିକା ରାଜନୀତିରେ ଅବଶ୍ୟ ପାଖକୁ ଆସିବାର କିଛି ନୂଆ କଥା ନୁହଁ ଯେ। ତା ଛଡ଼ା ଆଜ୍ଞା, ଯାହା ପାଖରେ ପାୱାର ତା ପାଖକୁ କିଏ ନ ଆସିବ କହିବେ? ଗୋଟେ ଭଲ ଲାଗିବ ନା ଆଇଲେ। ଆପଣ ତ ଜାଣୁଥିବେ ଓଡ଼ିଶାରେ ଏବେ ଧର୍ମେନ୍ଦ୍ର ବାବୁଙ୍କ ପାୱାର ଦିନକୁ ଦିନ କେତେ ବଢ଼ିଲାଣି। ସବୁ ଠିକ ଯେ, କିନ୍ତୁ ବିରୋଧୀଙ୍କ ସହ ଭାବ, ବିରୋଧୀ ତ ବିରୋଧୀ, ଇଏ ପୁଣି ଧର୍ମେନ୍ଦ୍ର ପ୍ରଧାନ। ଯଦି ମୁଖିଆ ଦେଖିଲେ ସେ କ'ଣ ଭାବିବେ? ଛାଡ଼ନ୍ତୁ, ପ୍ରଫୁଲ୍ଲ ବାବୁଙ୍କ ଭାଷଣ ଶୁଣନ୍ତୁ।
I must thank Mr. Pradhan, who has decided to develop the eastern zone of Odisha, particularly Paradip.
ଭାଷଣରେ ବି ସାର୍ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଲେଣି।
But I will request him, why you confine to Paradip? Why not to go to Dhamra and other regions where also need some progress?
ଓହୋ, କଥାଟା ଏଠି ମଲା ଯା।
Because there is no support.
ସାର୍ଙ୍କ କହିବା କଥା, ଧର୍ମେନ୍ଦ୍ର ବାବୁ ପାରାଦୀପରେ ସବୁ କରିଛନ୍ତି, ଧାମରାରେ ତ ବନ୍ଦର ଅଛି, ସେଠି କିଛି କରୁନାହାନ୍ତି କାହିଁକି?
And you also know this is greatest achievement of the state and also the center, because a natural port is nowhere.
ଧାମରାରେ ବି ନଜର ଦେବେ ନା। ଗୋଟେ ଆଶ୍ଚର୍ଯ୍ୟ କଥା।
କି ପାରାଦୀପରେ ଧର୍ମେନ୍ଦ୍ର ବାବୁ ଯାହା କଲେ ବି ଦାମବାବୁଙ୍କୁ ନାହିଁ ଡେଉଁଛି। ସିଏ ଭାବୁଛନ୍ତି ଧର୍ମେନ୍ଦ୍ର ଏମିତିଆ କରିକି ମାଇଲେଜ ନେଉଛନ୍ତି, ଆଉ ଏମିତିଆ ଟାଇମରେ ପ୍ରଫୁଲ୍ଲ ବାବୁ ଧାମରା କଥା ପୁଣି କହିଲେଣି।
Like Paradip, he must consider the improvement of Dhamra region also.
ନା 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 ନା, ସାର୍ ଶେଷରେ କ'ଣ କହୁଛନ୍ତି ଶୁଣନ୍ତୁ।
I want that Odisha should progress and we also cooperate.
ହଁ, ଆମେ ବି ସେଇଆ ଚାହୁଁଛୁ, ସମସ୍ତେ ଏକ ହୋଇ ଓଡ଼ିଶାର ବିକାଶ କରନ୍ତୁ, କିନ୍ତୁ ଏବେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଇଏ ଭାଇ, ଇଏ କ'ଣ ଲାଇଟରରେ ଜଳେଇଲେଣି? ଆ ମଲା, ଇଏ ପା ମୋଦିଙ୍କ ଡିଜିଟାଲ ଯୁଗ। ଧର୍ମେନ୍ଦ୍ର ବାବୁ ଆମର ଚାଲାକ ହେଇଗଲେଣି। ହଁ, କାହିଁ ସେ ମହମ୍ମଦ ଧରି ଦୀପ ନଗେଇବ, ସିଏ ନିଭି ଯାଉଥିବ, ମିଡ଼ିଆ ବାଲା ଇସ୍ୟୁ କରିକି କହିବେ ଶାସକ ପବନ ବହୁଛି ବୋଲି ଇଏ ନିଭୁଛି। ସୁତରାଂ ଲାଇଟର ଏକଦମ ଠିକ, ଯେମିତି ଆମର ବ୍ରେକ୍ ନେବାଟା ଏବେ ଠିକ। ଓକେ। ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ଅନୁଗୁଳରୁ ପଠେଇଲେ ହସକଥା। ଲୀନା ତା ବୟଫ୍ରେଣ୍ଡ ରାଜୁକୁ ପଚାରିଲା, ବୁଝିଲ ଶୁଣ, ତମ ଯୋଗୁଁ ମୁଁ ବର୍ବାଦ ହେଇଗଲି, ଖାଲି ବଦନାମ ମୁଣ୍ଡେଇବା ମୋର ସାର ହେଲା। ରାଜୁ ଟିକେ ଚଢ଼ା ଗଳାରେ କହିଲା, ତମେ ତ ବର୍ବାଦ ହେଇଗଲ, ମୁଁ କ'ଣ ଆଉ କଲେକ୍ଟର ହେଇଗଲି ନା ଏସ୍ପି ହେଇଗଲି? ଗାଁ ଛକରେ ତ ବରା ପକୁଡ଼ି ବିକୁଛି ତମରି ଯୋଗୁଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ମଗୁସିରିଆ ଲଘୁଚାପ ହଁ କାଲୁଆ କରେଇ ଦେଲାଣି। ଆଉ ବାବା ବାବା ବାବା, ଆରେ ହୋ ହୋ ବନ୍ଧୁ ହୋ, ଏମିତିଆ ଥଣ୍ଡା ପାଗକୁ ଉଷୁମ କରିଦେବାକୁ ଯାହାର ତାକତ ସିଏ ଦୃଶ୍ୟମାନ ହେଲେଣି। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମହୋଦୟ ସମୀପେଶୁ। ସେ ଗୋଟାଏ ବାଣ ଫୁଟେଇ ଦେଲେ ବଡି ହିଟ୍ ହବା ଥୟ। ନାଇଁ ମ, ଆଜିକା ଦୃଶ୍ୟ ଟିକେ କାହିଁ ଦୋସରା ନାଗୁଛି, ମାନେ ଦାମବାବୁଙ୍କ ମୁହଁଟା ଭାରି ବିରସିଆ ଦିଶୁଛି। ଆପଣ କହିବେ ଦାମବାବୁଙ୍କ ମନରେ ଦୁଃଖ ଦେବାକୁ ପୁଣି କୋଉ ବିରୋଧୀ ବାଲାଙ୍କ ସାହସ ହେଲା? ଆଜ୍ଞା, ଦାମବାବୁଙ୍କୁ ଦୁଃଖ ଦେବାକୁ କୋଉ ବିରୋଧୀଙ୍କର ତାକତ ନାହିଁ, କଥାଟା ସତ। ଦୁଃଖଟା ପ୍ରକୃତି ଦଉଛି, ସେ ଚକଡ଼ା ଚଡ଼କ ନ ଜାଣୁ ଲଘୁଚାପ ବର୍ଷା ଉପରକୁ ଗାଳିଦେଲା। କେତେ କାହାର ମୁହଁ ବନ୍ଦ କରିବ ମଣିଷ, ବରଂ ନିଜେ ଚୁପ୍ ହେଇକି ପଳେଇବାଟା ବୁଦ୍ଧିମାନ କାମ। କି ଶ୍ରଦ୍ଧାର ଡାକ! ଦାମବାବୁ ବି ଗାଡ଼ି ଭିତରେ ପଶୁ ପଶୁ ଅଟକି ଗଲେ। ଆରେ ଇଏ କୋଉ ଭାଇ? ଆଲୋ ଆଲୋ, ଭାଲୁ ଭାଇ। ହଁ ହଁ, ଭାଇନା ନମସ୍କାର ହେଇସାରିକି କହିଲେଣି, କ'ଣ କହିଲ? ଆଚ୍ଛା, ଦାମବାବୁ କ'ଣ କ'ଣ କହିଲେ ଆମେ ବି ଟିକେ ଶୁଣିବା।
ମୁଁ କହିଲି, ଆଜି ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ ସରକାର।
ହେଁ ହଇଓ, ଇଏ କି ପ୍ରକାର କଥା? ରାଜ୍ୟର ଦୁର୍ଦ୍ଦଶା ପାଇଁ କେନ୍ଦ୍ର ଦାୟୀ ବୋଲି ତ ଶୁଣିଥିଲେ, କଂଗ୍ରେସ କେମିତିଆ ଦାୟୀ ହେଲା? ହଁ, ଏମିତିଆ କଥା ଶୁଣିକି ଭାଲୁ ଭାଇନାଙ୍କ ମନଟା ବି ପାଣିଚିଆ ହେଇଗଲାଣି। ସିଏ ୟାର କି ଉତ୍ତର ଦେବେ ଜାଣିପାରୁନାହାନ୍ତି। କେଡ଼େ ଖୁସିରେ ଗୋଟେ ଲୋକ ନମସ୍କାର ତମକୁ ହେଲେ ବେକାର ହେଇଗଲା ନା। ଆଉ କ'ଣ ଦାମବାବୁ କହୁଛନ୍ତି?
ବାହିନୀପତି କଥା ଶୁଣୁନାହିଁ, ଏ ଦୁର୍ଦ୍ଦଶା।
କଂଗ୍ରେସ ବାହିନୀପତି କଥା ଶୁଣୁନାହିଁ ବୋଲି ଦୁର୍ଦ୍ଦଶା ଭୋଗୁଛି। ଏଟା ଗୋଟେ ସେଣ୍ଟର ଉପରେ କଥାଟା ହେଲା।
ବାହିନୀପତି କଥା ଶୁଣୁନାହିଁ, ଏ ଦୁର୍ଦ୍ଦଶା।
ଏ ଦାମବାବୁଙ୍କ କଥା ଶୁଣି ଭାଲୁ ଭାଇନା ବି ଟିକେ ନାଜେଇ ଗଲେଣି ବୋଧେ। ମୁହଁରେ ପ୍ରଶଂସା ଶୁଣିବା ତାଙ୍କର ଅଭ୍ୟାସ ନାହିଁ ଯେ। ଆଉ କ'ଣ ଆପଣ କହିବେ, ଦାମବାବୁ ହେଲେ ଆମ ରାଜ୍ୟର କୃଷିମନ୍ତ୍ରୀ। ରାଜ୍ୟ ସାରା ଚାଷୀ ଏବେ ଲଘୁଚାପ ବର୍ଷାରେ ଛଟପଟ ହେଉଛନ୍ତି। ରାଜ୍ୟର ଦୁର୍ଦ୍ଦଶା ପାଇଁ ଦାମବାବୁ ବର୍ଷାକୁ ଦାୟୀ ନ କରି କଂଗ୍ରେସକୁ ଦାୟୀ କଲେ କାହିଁକି?
ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ।
ବନ୍ଧୁ, କଥାଟା ବୁଝିବା ବନ୍ଧୁ। ଦାମବାବୁ ଆଗ ହେଲେ ବିଜେଡି ନେତା, ତାପରେ କୃଷିମନ୍ତ୍ରୀ। ଗଲା ପଞ୍ଚାୟତ ଇଲେକ୍ସନରେ କ'ଣ ହେଲା? କଂଗ୍ରେସ ଦୁର୍ବଳ ହେବାର ତ ଫାଇଦା ନେଲା ନା ବିଜେପି, ସେ 2 ନମ୍ବର ହେଲା ନା। ସେଇଥିପାଇଁ ବିଜେଡ଼ିର ନାହିଁ ନଥିବା ଦୁର୍ଦ୍ଦଶା ହେଲା। ଅବଶ୍ୟ ବିଜେଡ଼ିର ଦୁର୍ଦ୍ଦଶା ବଦଳରେ ଦାମବାବୁ ସେଇଟା ରାଜ୍ୟର ଦୁର୍ଦ୍ଦଶା ବୋଲି କହିଦେଲେ, ଗଲା କାମ ଛିଡ଼ା।
ଯଦି ଓଡ଼ିଶାରେ ଦୁର୍ଦ୍ଦଶା ହେଇଥାଏ, କେବଳ କଂଗ୍ରେସ ସରକାର।
ଆଉ କ'ଣ ଦାମବାବୁ କହୁଛନ୍ତି?
ଇଏ ଚାଷୀ ଘରେ ଜନ୍ମ ହେଇନାହାନ୍ତି।
ବୋଧେ ସଚିବାଳୟରେ ଚାଷୀ ଖୋଜିଲେଣି ନା କ'ଣ ଦାମବାବୁ? ହଁ, ତାରା ଭାଇନା କହୁଛନ୍ତି ସବୁ ଚାଷୀ ଲୋକ।
ସବୁ ଚାଷୀ ଲୋକ।
ଆପଣ ଭାବୁଥିବେ ଦାମବାବୁ ବୋଧେ ଚାଷୀଙ୍କୁ ଖୋଜିକି ପ୍ୟାକେଜ ଦେବେ।
ଯିଏ ଆସିଲେ ତା ମୁହଁରେ ଗୋଟେ ଲମ୍ବଟେ ଧରି ଦଉଛନ୍ତି।
ମଲା, ସିଏ ବା ନିଜେ ଚାଷୀ। ଦେଖୁନାହାନ୍ତି ନଙ୍ଗଳ ଧରା ହାତ ଦେଖେଇଲେଣି। ଆପଣ କହିବେ, ହଇଓ ବାବୁ, ଆମେ ତ ଆଖି ଫିଟିଲା ଦିନ ଦେଖୁଛୁ ଦାମବାବୁ ରାଜନୀତି କରୁଛନ୍ତି, ଚାଷ କେତେବେଳେ କଲେ?
ଆଗରେ।
ମଲା ଯେ, ଆଉ ରାଜନୀତିଟା କ'ଣ କି? ଓ ଭାଇନା, ହେ ଚାଷ ଆଜ୍ଞା, ରାଜନୀତି ଚାଷରେ ଧୋଇ ମରୁଡ଼ି ନାହିଁ, ଅମଳ ଜୋର ଲୋକେ କହୁଛନ୍ତି। ନାଇଁ, ଆପଣ ସେ ବିଷୟରେ ବିଶେଷ ଗୁଡ଼ାଏ କଥା ନ କହି, ରାଜନୀତିରେ ବିଶେଷ ଗୁଡ଼ାଏ ଚାଷ ନ କରି ଖୋଦ କୃଷିମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ, ଦୈବ ଉପରେ କାହାର ହାତ ଅଛି?
କହିଲେଣି ଦୈବ ଉପରେ କାହା ହାତ ଅଛି? ଆକୁ ହିଁ କହନ୍ତି ଆଜ୍ଞା ବରିଷ୍ଠ ନେତା। ଯୋଉଠି କେନ୍ଦ୍ର ଦାୟୀ ବୋଲି କହିହବ ନାହିଁ, ସେଇଠି ଦୈବକୁ ଦାୟୀ କରିଦବ, ଗଲା କାମ ଛିଡ଼ା, ଆଉ କାହାର ପାଟି ଖୋଲିବ ନାହିଁ, ଚୁପ୍ ତ। ଆଉ ଦେଖନ୍ତୁ ଆପଣମାନେ, ବିଧାନସଭାରେ ବାଘ ଭଳିଆ ରଡୁଥିବା ଭାଲୁ ଭାଇନା ବି ଏଠି ପାଟି ଚାପିକି ଠିଆ ହେଇଛନ୍ତି। ଆମେ ବି ପାଟି ଚାପିକି ଆଗକୁ ପଳେଇବା, ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ।
ଭାଇ, ଦୈବ ଉପରେ କାହାର ହାତ ଅଛି କଣ?
କି କନଫ୍ୟୁଜନ, ଓ କି ଟେନସନ, କି କନଫ୍ୟୁଜନ, ଓ କି ଟେନସନ।
ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହବୁ। ଦର୍ଶକ ବନ୍ଧୁ, ମନେ ଅଛି କି ନାହିଁ ଶିଶୁ ଦିବସ ଦିନ ଆମ ରାଜ୍ୟ ମୁଖିଆ କ'ଣ କହିଥିଲେ? ତେଣୁ ଆଜି ଚାଲନ୍ତୁ ଦେଖିବା ପିଲା କେମିତି ପଢ଼ିକି କେମିତିଆ ଶ୍ରେଷ୍ଠ ହେଉଛନ୍ତି। ଇଏ କୁଆଡ଼େ ଆଇଲେ କିଓ? ଏ ପିଲା ଗୁଡ଼ା ପାଣିରେ କ'ଣ କରୁଛନ୍ତି? ଅନ୍ୟଥା ଭାବନ୍ତୁନି ଆଜ୍ଞା, ପିଲା ଏଠିକି ପଢ଼ି ଆଇଛନ୍ତି। ଏଇଠି ପଢ଼ିବେ, ଏଇଠି ଗଢ଼ିବେ ଆଉ ଏଇଠି ଶ୍ରେଷ୍ଠ ହେବେ। ଆପଣ ପଚାରିବେ କୋଉଥିରେ ଶ୍ରେଷ୍ଠ ହେବେ? ବୋଲା ଦେଖୁଛ ପାଣି, ପଚାରୁଛ କ'ଣ? ସନ୍ତରଣରେ, ପହଁରାରେ ଶ୍ରେଷ୍ଠ ହେବା ପାଇଁ ଏଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି। ପାଣି ପୁରା ସ୍କୁଲ ହତା ଭିତରେ ପଶିକି କ୍ଲାସ ରୁମ୍ ଯାଇ ମାଡ଼ିଗଲାଣି। ଆଉ ତାହେଲେ ଏମିତିଆ ପାଣିରେ ବିଚରଣ କଲେ ପିଲା ତ ଆପେ ଆପେ ସନ୍ତରଣ ଶିଖିବେ। ତାପରେ ତ ଦି ଚାରିଟା ସନ୍ତରଣ ମେଡାଲ ସ୍କୁଲକୁ ଆସିବାଟା ଥୟ। ଇଆଡ଼େ ଜଣେ ସାର୍ ବୋଧେ ଠିଆ ହେଇଛନ୍ତି ନା କ'ଣ? ଆପଣ ପଚାରିବେ ଇଏ କ'ଣ ପିଲାଙ୍କ ସାର୍ ଏ ସନ୍ତରଣ ଶିଖେଇବେ? ନା ନା ନା, ସାର୍ ବୋଧେ ଭାବୁଛନ୍ତି କୋଉ ବାଟେ ଏଠୁ ଉଦ୍ଧାର ପାଇବେ।
ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମୋତେ ପାରି କର ଆହେ ବିଶ୍ୱନାଉରୀ, ଆହେ ବିଶ୍ୱନାଉରୀ।
ଶ୍ରେଷ୍ଠ ତ ହେଇଗଲେ, ଏବେ ଗଢ଼ିବା ଉପରେ ଟିକେ ଫୋକସ୍ କରିବା। ଆପଣ କହିବେ ଏମିତିଆ ସ୍କୁଲରେ ପଢ଼ିଲେ ପିଲେ କେମିତିଆ ଭବିଷ୍ୟତ ଗଢ଼ିବେ ଯେ ତମେ ଫୋକସ୍ କରିବ? କିୟ ମାଛ ଚାଷ, ନୌକା ଚାଳନା, କେତେ କ'ଣ ଅଛି ଶିଖିବା ପାଇଁ, ଚାକିରି ତ ଆଉ ନାହିଁ। ହଁ, ଆଉ ଏଗୁଡ଼ା ଶିଖିଲେ ଭବିଷ୍ୟତରେ କାମ ଦେବ, ଭୋକେସନାଲ ଷ୍ଟଡିଜ୍ ପରା। ଆମେ ଭାବୁଛୁ ପିଲେ ଏଠିକି ଆଉ ବେଗ୍ ବସ୍ତାନି ନ ଆଣିକି ଗୋଟେ ଗୋଟେ ବଂଶୀ ଖାଡ଼ି ନହେଲେ ଜାଲ ସିଏ ନେଇକି ଆସିବେ। ଆଉ କ'ଣ ବାକି ରହିଲା? ପଢ଼ିବା। ଭାଇ ପାଠ କଥା ଏଠି ଟିକେ ଭୁଲିଗଲେ ବେଟର ହୁଅନ୍ତା। ସେଇଟା ଏଠି ପାଣିରେ ବୁଡ଼ି ଯାଇଛି। ହୟ ଭାଇନା, ବସିବାକୁ ଜାଗା ନାହିଁ, ପିଲେ ପଢ଼ିବେ କ'ଣ? ଇଏ ଆମ ସରକାରୀ ସ୍କୁଲର ପରିବେଶ ବନ୍ଧୁ। ପରିବେଶଟା କ'ଣ ଖରାପ ହେଇଯାଇଛି ଗୋଟେ? ସେମିତି କିଛି ତ ଗୋଟେ ପାଣି ଏମିତି ଟିକେ ଜଷ୍ଟ ପଶିଯାଇଛି। ତା ଛଡ଼ା ଆମର ତ ଏଠି କୋଉଠି ସ୍କୁଲରେ ପାଣି ନାହିଁ, ନଳକୂଅ ନାହିଁ, ପିଲା ହଇରାଣ ହେଉଛନ୍ତି ବୋଲି କହିକି ଡେଙ୍ଗୁରା ଫିଟୁଛନ୍ତି ଲୋକ ଗୁଡ଼ାକ। ହଁ, ଏଠି ପାଣି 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 ନେଉଛନ୍ତି। ପାଣି ଦେଖି ଏଠି କାମ ବି ଆରମ୍ଭ ହେଇଗଲାଣି। ମଧ୍ୟାହ୍ନ ଭୋଜନ ବାସନ ମଜା। ଆହା, ମାଉସୀ ପୁରା ଡେକ୍ଚିଟାକୁ ପାଣିରେ ବୁଡେଇ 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 ଧୋଇଲେ। ବାବା କି ସଫା! ଏପାଖେ ଜଣେ ସେପାଖେ ଜଣେ ଧୋଉଛନ୍ତି ବନ୍ଧୁ, ପିଲେ ବି ଧୋଇ ପକେଇଲେଣି। ଆଉ କେଡ଼େ ସୁବିଧା ହେଲା, ଏଇଠି ଖାଇବ ଏଇଠି ଧୋଇବ, ନହେଲେ ସେ ହାଣ୍ଡି ଡେକ୍ଚି ଗୁଡ଼ା କୋଉଠି ଧୋଇଥାନ୍ତେ କହିଲେ ଆପଣମାନେ। ଆମେ ଖାଲି ଭାବୁଛୁ ଆଜ୍ଞା ଏଇ ପାଣିରେ ଭାତ ଡାଲମା ରାନ୍ଧି ଦଉନାହାନ୍ତି ତ? ମା ଲୋ। ଦୃଶ୍ୟ ହେଉଛି ପୁରୀ କଣାସ ତିଗିରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଲଘୁଚାପ ବର୍ଷାରେ ଏଠି ସ୍କୁଲରେ ଏତିକି ପାଣି ବନ୍ଧୁ, ବର୍ଷା ଦିନେ କ'ଣ ହେଉଥିବ ଆପଣ ଭାବନ୍ତୁ। ଆମେ ଭାବୁଛୁ ସରକାର ଏଠି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ନୌକା ଆଉ ଲାଇଫ୍ ଜ୍ୟାକେଟର ବନ୍ଦୋବସ୍ତ କରନ୍ତୁ। ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବିରଞ୍ଜନ ମଲ୍ଲିକ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ବର୍ତ୍ତମାନ ଆମ ଠିକଣାର ସମୟ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖାହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.